ବରଗଡ଼ ସହର ନ ଥିବାର ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନ କାର୍ଯ୍ୟରତ ଜଣେ ସରକାରୀ ଡାକ୍ତରଙ୍କର ଉପରେ ରବିବାର ରାତି ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ଆକ୍ରମଣ ଥି ଡାକ୍ତର ଜଣକ ଘାୟଲ ହୋଇଛନ୍। ଘାୟଲ ହୋଇଥିବାର ଡାକ୍ତର ଜଣକ ହେଲେ ଡାକ୍ତର ସୁଦୀପ୍ତ କୁମାର ରାଉତ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନ ସେ ଇମର୍ଜେନ୍ସି ଓପିଡି ଡ୍ୟୁଟି ନ ଥିଲେ। ରାତିର ପାଖାପାଖି 2 ବଜେ ଗୋଟେ ସିକଲିଂ ରୋଗୀକେ ଧରିକରି ଟ୍ରିଟମେଣ୍ଟ କରବାର୍ ଲାଗି ଜଣେ ଆସିଥିଲେ। ଡାକ୍ତର ରାଉତ ରୋଗୀର ଚିକିତ୍ସା କରିଥିଲେ ଆଉ ଇଞ୍ଜେକ୍ସନ୍ ନେବାର୍ ଲାଗି ନର୍ସଙ୍କର ନିକେ ପଠେଇଥିଲେ। ସେ ସମୟାକେ ରୋଗୀକେ ଧରିକରି ଆସିଥିବା ଗୁରୁପ୍ରୀତ ଓରଫ ଭିକି ସିଂ ତାକର ବ୍ଲଡ଼ ପ୍ରେସର ମାପବାର୍ ଲାଗି ଡାକ୍ତରଙ୍କୁ କହିଥିଲେ। ସେ କଥାକେ ନେଇକରି ଡାକ୍ତରଙ୍କର ସାଙ୍ଗେ ଘିଚାଟନା ହୋଇଥିଲା ଆଉ ହଠାତ୍ ସେ କାଠର ଷ୍ଟୁଲ ନ ଆକ୍ରମଣ କରିଥିଲେ। ବରଗଡ଼ ଟାଉନ ଥାନାନ ଡାକ୍ତର ରାଉତ ଗୋଟେ ଲିଖିତ ଏତଲା ଦେଇଛନ୍।
ମୁଇଁ ହେଲି ଡକ୍ଟର ସୁଦୀପ୍ତ କୁମାର ରାଉତ, ମେଡିସିନ ସ୍ପେଶାଲିଷ୍ଟ, CHC Bargarh. ଆଜି ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହଉଥିଲା। ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରିଦେଇକି ତାଙ୍କୁ ୱାର୍ଡ ଆଡ଼କୁ ପଠେଇଦେଲି, ଯେହେତୁ କି ତାଙ୍କୁ ଇଞ୍ଜେକ୍ସନ ଦରକାର ଥିଲା। ଆଉ ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ପଠାଇଲି। ତାରପରେ ସେ ଲୋକ ଜଣେ ଆସିକିରି ମୋତେ କହିଲେ, "ଆଜ୍ଞା ସାର୍, ମୋତେ ବିପି ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ଟିକେ 10 ମିନିଟ୍ ବସିଯାଉ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିଛି ଆଉ ହାତ ଫାତରେ ବି ବାଜିଛି। ଆଉ ଇ ଜିନିଷଟା ଆମର ହସ୍ପିଟାଲ ସିକ୍ୟୁରିଟି ବାବଦରେ ଆମେ ଇତାର ଆଗରୁ ଆମେ ଷ୍ଟ୍ରାଇକ୍ରେ ବି କରିଥିଲୁ, କିନ୍ତୁ ଷ୍ଟ୍ରାଇକ୍ କଲା ସତ୍ତ୍ୱେ ବି ଏ ଜିନିଷ ସରକାରଙ୍କର କିଛି ନୋଟିସକୁ ନାଇଁ ଆସବା। ଆଉ ଯେମିତିର୍ ଲାଗି କି ଆଜି ମୁଇଁ ଏଇ ଅଭାବନୀୟ ଘଟଣା ଫେସ୍ କରୁଛେ। ଆଉ ନିଜେ ଡକ୍ଟର ଥାଇକିରି ଗୋଟେ ତାମାନେ ଏଇ ସବୁ ଜିନିଷ ଫେସ୍ କରିବାଟା ବହୁତ ନିନ୍ଦନୀୟ ଘଟଣା, ଖରାପ ଘଟଣା। ଆଉ ମୁଇଁ ଚାହୁଁଛି ତାଙ୍କୁ ତାମାନେ ଯଥା ଶୀଘ୍ର, ଯେତେ ଜଲ୍ଦି ହେଇପାରୁଛି ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ପ୍ରପର ଇନଭେଷ୍ଟିଗେସନ କରିକି ତାକୁ ପ୍ରପର ପନିଶମେଣ୍ଟଟା ଦିଆଯାଉ।
ଡ୍ୟୁଟି ନ ଥିବାର ଜଣେ ଡାକ୍ତର ଉପରେ ଏନ୍ତା ଆକ୍ରମଣକେ ନେଇକରି ଡାକ୍ତର ମହଲନ ଉଦ୍ବେଗ ପ୍ରକାଶ ପାଇছে।
ମୋ ନାଁ ଡକ୍ଟର ଶାରଦା ପ୍ରସନ୍ନ ନାୟକ। ଆମେ CHC ବରଗଡ଼ରେ ମୁଁ MO ହିସାବରେ କାର୍ଯ୍ୟରତ। ଆଉ ବର୍ତ୍ତମାନ ରାତି 2ଟା ସମୟରେ ମୋତେ ସୁଦୀପ୍ତ ସାର୍ଙ୍କର କଲ୍ ଆସିଲା, ଯିଏକି ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ସେ ନାଇଟ୍ ଡ୍ୟୁଟିରେ ଥିଲେ। ମୋତେ କଲ୍ ଆସିଲା କି ସାରଦା, ମୋ ମୁଣ୍ଡକୁ ଜଣେ ମାନେ ପିଟି ଦେଇଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ଇମିଡ଼ିଏଟଲି ଆସ। ତ ଆମେ ସାଙ୍ଗେ ସାଙ୍ଗେ ତାପରେ ମାନେ ଆମେ ବାକି ଯେଉଁମାନେ ଅଛୁ ଏଠି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାନେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ବେଳକୁ ଜାଣିଲୁ ଯେ ମାନେ ସାର୍ ଅଲରେଡ଼ି ପୋଲିସ ଷ୍ଟେସନ ଆସିଛନ୍ତି। ତେଣୁ ଆମେ ପୋଲିସ ଷ୍ଟେସନ ପହଞ୍ଚିଛୁ। ଆଉ ବର୍ତ୍ତମାନ ତାଙ୍କର FIR ପାଇଁ ଆମେ ଫାଇଲ୍ କରିସାରିଛୁ। ଆଉ ଯେହେତୁ ତାଙ୍କର ସିଭିୟର ବ୍ଲିଡ଼ିଂ ଅଛି ଆଉ ଗୋଟେ ୱାନ୍ ଏପିସୋଡ ଅଫ୍ ମାନେ ଭୋମିଟିଂ ହେଇସାରିଲାଣି, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ମାନେ CT scan ପାଇଁ ଥେରାପି ନେବା ପାଇଁ ବ୍ୟବସ୍ଥା କରୁଛୁ।
କଣ ଚାହୁଁଛନ୍ତି ଏବେ?
ଚାହିଁବା ସାଙ୍ଗରେ ସାର୍ କିଛି ରହିଯାଇନି। ଆମେ ଗତ କିଛି ଦିନ ତଳେ ଜୁନ୍ ମାନେ ଜୁଲାଇ 1 ତାରିଖରେ ଡକ୍ଟର ଦିବସରେ ଆମେ ପୁରା ଓମସା ତରଫରୁ ଏଇ ଜିନିଷ ପାଇଁ ହିଁ ବସିଥିଲୁ କି ଆମକୁ ଡକ୍ଟରମାନଙ୍କୁ ନ୍ୟାୟ ଦରକାର, ଆମମାନଙ୍କର ସିକ୍ୟୁରିଟି ଗୋଟେ ମାନେ ଷ୍ଟ୍ରଙ୍ଗ ହେବା ଦରକାର। ଗୋଟେ ଅନ୍ ଡ୍ୟୁଟି ଡକ୍ଟରକୁ ଯଦି ଆଟାକ୍ ହେଉଛି, ସେ ସେଫ୍ ନୁହନ୍ତି, ତାହେଲେ ଆମେ କୋଉ ହିସାବରେ, କୋଉ ପରିସ୍ଥିତିରେ, ମେଣ୍ଟାଲ ପିସ୍ ମାନେ ଇଏରେ, କୋଉ ମାନସିକ ସ୍ତରରେ ମାନେ ସ୍ଥିତିରେ ଆମେ ଟ୍ରିଟମେଣ୍ଟ କରିବୁ?
ମୋର୍ ନାଁ ସୁରଜ ସିଂ। ମୁଇଁ ବରଗଡ଼ CHCରେ ସିକ୍ୟୁରିଟି କାମ କରୁଛେଁ। ଆଜି ଠିକ୍ ରାତି 2ଟା ବେଲେ ଗୋଟେ ବ୍ୟକ୍ତିଟେ ଆସିଲେ ପେସେଣ୍ଟ ଧରିକରି, ଆମର ଛୁଆ ଗୁଟେକେ। ବେଲେ ସେ ଛୁଆ ସାଙ୍ଗେ ଡକ୍ଟର କହିଲେ କି ତମେ ଯ, ୱାର୍ଡ଼କେ ଯ। ବେଲେ ସେ ସଡନ୍ ଆସିକରି ଫେର୍ ସାର୍କୁ କହିଲେ କି ମୋର BP ଟିକେ ନାପି ଦିଅନ୍ ବୋଲି। ବେଲେ ସେ BP ନାପିଲା ବେଲେ ସାର୍ କହିଲେ, ଟିକେ ତମେ ଧେସେ ଧେସେ ହେଇକରି ଆସିଯ, 10 ମିନିଟ୍ ବସ, 10 ମିନିଟ୍ ପରେ ନାପିଲେ ଠିକ୍ ବାହାରବା ବୋଲି କହିଲା। ବେଲେ ସେତିନୁ ସେ ବ୍ୟକ୍ତିଟା ଆମର କାଠ ଟେବୁଲ ଯେନ୍ ବସନ୍, ସେଟା ଉଠେଇକରି ଡାଇରେକ୍ଟ ତାଙ୍କର ମୁହଁରେ ଦୁଇଥର ମାରି ଦେଇଛନ୍ ଆଉ ପଲେଇଛନ୍ ସେ ବ୍ୟକ୍ତିଟା।
ଆକ୍ରମଣ ସମୟର CCTV footage ବି ପୁଲିସକେ ଦିଆଯାଇଛି। ସେ ଅନୁସାରେ ବରଗଡ଼ ଟାଉନ ଥାନା ପୁଲିସ ଘଟଣାର ଅନୁସନ୍ଧାନ ମୂଲ କରିছে। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣ।